ସେର ବସା ହବ ବୋଲି ପୋଛା ପୋଛି ଚାଲିଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।
ଦେଖନ୍ତୁ, ମୋ ମାମା ଝୋଟି ପକାଉଛନ୍ତି ଏବେ। ଦେଖନ୍ତୁ।
ରାତି 10ଟା ହେଲାଣି, ଆମର ଝୋଟି ପକା ଏପର୍ଯ୍ୟନ୍ତ ସରିନି, ଏବେ ସରିଯିବ। ବାହାରେ ପକେଇଦେଲି ଜଲ୍ଦି, କାହିଁକିନା ଡର ମାଡ଼ିବ। ଘର ଭିତରେ ଆହୁରି ପକେଇବି।
ଆଉ ଘର ଭିତରେ କ'ଣ ପକେଇବ ଦେଖିବା ଚାଲନ୍ତୁ।
ସେଇଟା ଦେଖିବା।
ଦେଖନ୍ତୁ, ଘର ଭିତରେ ଝୋଟି ସବୁ।
ଦୂରେଇକି।
ଦେଖନ୍ତୁ, ମୁଁ ଏଇଟା ବନ୍ଦ।
ଏବେ ପୁରା ସରିଗଲାଣି, ରାତି 10ଟା ବାଜିଗଲାଣି। ଏବେ ଶୋଇବା। ରାତି 3ଟାରୁ ଉଠିକି ସେର ବସା ହେବ। ମୁଁ ଖାଲି ପୁଣି ଉଠିଲେ ଆପଣଙ୍କ ସହିତ ଦେଖାହେବ।
Good night, bye.
ମୁଁ ଉଠି ସାରିଲିଣି, 4ଟା 45 ଏବେ, ସରି, 3ଟା 45। ଉଠି ସାରିଲିଣି, ଏବେ ପାଣି ବସାଇ ସାରିଲିଣି, ଏବେ ଗାଧୁଆ ହେବ। ତାପରେ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ 3ଟା 45 ପୁରା। 3:30ରେ ଉଠିଲି, ଏବେ 3ଟା 45 ହେଇଗଲାଣି। ପାଣି ବି ବସେଇ ସାରିଛି ଇଣ୍ଡକ୍ସନରେ ଗାଧୋଇବା ପାଇଁ, କାରଣ ବହୁତ ଥଣ୍ଡା ପଡ଼ିଛି। ସବୁ ଝୋଟି ଝୋଟି କାଲି ସବୁ ରାତିରେ ଯେଉଁ ପକେଇଥିଲି ଶୁଖିଯାଇଛି, ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି, 4:30, ଆଉ ଲେଟ୍ ବି ହେଇଗଲାଣି। ଦେଖନ୍ତୁ ମୋ ଗେଟଅପ୍। ଏବେ ଚାଲି ପୂଜା କରିବା ପାଇଁ, ବହୁତ ଲେଟ୍ ହେଇଗଲାଣି। ମୋର ପୂଜା ପୁରା ସରିଗଲାଣି। ଦେଖନ୍ତୁ, ଠାକୁରାଣୀ ବସି ଯାଇଛନ୍ତି। ଯେହେତୁ ମୁଁ ଏଇଟା ଭଡ଼ା ଘରେ ରହୁଛି, ଏଥିରେ ତ ସେରମାଣ ନାହିଁ। ଠାକୁରାଣୀ ଅଛନ୍ତି ଯେତେବେଳେ, ସେଥିପାଇଁ ମୁଁ ତାଙ୍କୁ ପୂଜା କରୁଛି ସବୁ ନୀତି ନିୟମ ହିସାବରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। 5:30 ସୁଦ୍ଧା ମୋର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଅନ୍ଧାର ବି ଥିଲା।
ସକାଳେ ଝୋଟି ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ବାହାରକୁ ନେଇଯାଉଛି। ଏବେ ଦିନ ହେଲାଣି, ଅନ୍ଧାର ଥିଲା ତ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଦାଣ୍ଡରେ ବି ପୂଜା ସରିଲାଣି, ସବୁ ପୂଜା ସରିଗଲାଣି ଦେଖନ୍ତୁ। ଯେହେତୁ ମୋର ଟିକେ ଷ୍ଟାଣ୍ଡ ନାହିଁ ଆଉ ଝିଅ ବି ଶୋଇପଡ଼ିଛି, ସେଥିପାଇଁ ମୁଁ ଭିଡ଼ିଓଟା ପୁରା ଡିଟେଲ୍ସ କରିପାରିଲିନି, ପୂଜାଟା ଡିଟେଲ୍ସ କରି ହେଉନି, ଟିକେ ପ୍ରୋବ୍ଲେମ୍ ରହୁଛି। ସବୁକିଛି ସୁବିଧା କରିବା ଧୀରେ ସୁସ୍ଥେ। ଯେମିତି ବି ହଉ ମୁଁ ଭିଡ଼ିଓ ଟିକେ ହାଲକା ଫୁଲକା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ଏବେ ତ ଭୋଗ ବନେଇବା ପାଇଁ ମୁଁ ଯାଉଛି। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଭୋଗ ବନାଉଛି। ଆଗକୁ ଦିନମାନ କ'ଣ କେମିତି ପୂଜା ଚାଲିଛି ସବୁ ଆପଣମାନଙ୍କୁ ଦେଖେଇବି। ଭାତ ବସି ସାରିଲାଣି। ଏଠି ମୁଁ କ୍ଷୀରି ଚାଉଳ ସିଝେଇ ଦେଇଛି, କ୍ଷୀରି ହେବ ନୂଆ ଚାଉଳରେ କ୍ଷୀରି। ଏବେ ଡାଲମା ପାଇଁ ପରିବା କଟା ଚାଲିଛି। ନାଲି ମୂଳା ଏସବୁ ପରିବା କଟା ସରିଲାଣି।
ଏ ପୂଜାରେ ସବୁ ନାଲି ଜିନିଷ ଲାଗେ, ନାଲି ମୂଳା, ନାଲି ଝୁଡ଼ଙ୍ଗ, କନ୍ଦମୂଳ ସବୁ ଏଇସବୁ ଡାଲମାରେ ପଡ଼େ। ମୁଁ ସେସବୁ ଜିନିଷ ଏବେ କାଟୁଛି। ଡାଲମା ହେବ, ଶାଗ ତରକାରୀ ହେବ, ଆଉ ଚିତଉ ପିଠା, କ୍ଷୀରି ସବୁକିଛି ହେବ। ଦେଖନ୍ତୁ ମୁଁ କେମିତି କେମିତି ବନଉଛି, ସବୁ ଦେଖନ୍ତୁ। ନଡ଼ିଆ ଫଟଉଛି, ତାକୁ କୁଚ କୁଚ କରି କାଟିକି ବାଟିଦେବି। ସେ ଯେହେତୁ ଚିତଉ ପିଠା ହେବ, ଚିତଉ ପିଠାରେ ନଡ଼ିଆ ପଡ଼େ, ସେଥିପାଇଁ ମୁଁ ନଡ଼ିଆ କୁଚ କୁଚ କରି କାଟି ନେଉଛି। ତାକୁ ଚିତଉ ଚାଉଳରେ ବାଟିଦେବି, ତାପରେ ଚିତଉ ପିଠା ହେବ। ଏବେ ମୋର ଶାଗ ବନା ଚାଲିଛି। ସବୁ ରୋଷେଇ ସରିଗଲାଣି, ଏବେ ମୁଁ ଶାଗ ବନଉଛି।
ମା ଏଇଖିଣା ଠାକୁର ଭୋଗ କରୁଛନ୍ତି, କରିକି ଗଲେ। ଆହୁରି ସମସ୍ତଙ୍କୁ ଭୋଗ କରିବାର ଅଛି। ଦେଖନ୍ତୁ ଆମ ଠାକୁର। ହେଇ ଦେଖନ୍ତୁ, ମୋର ଜେଜେ ଜେଜେମା ଏମାନେ। ଏଠି ଗୋଟେ ଠାକୁର ଅଛନ୍ତି, ଦେଖିଲେ। ମାମା ଆଉ ସମସ୍ତେ ଭୋଗ କରୁଛନ୍ତି।
ଦେଖନ୍ତୁ ମୁଁ କ'ଣ କ'ଣ ଭୋଗ କରୁଛି। ଦହି କଢ଼ି ଭାତ, କ୍ଷୀରି, ଶାଗ ତରକାରୀ, ଚିତଉ ପିଠା, ଏଇସବୁ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗେ। ମୁଁ ଏଇସବୁ ବନେଇକି ଠାକୁରଙ୍କୁ ଭୋଗ ଲଗେଇଛି। ଠାକୁର ଠାକୁରାଣୀ ସମସ୍ତଙ୍କୁ ଭୋଗ ଲଗେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି, ମୋତେ ତ ବହୁତ ଖୁସି ଲାଗୁଛି।
ଚଉରା ପୂଜା କରୁଛନ୍ତି। ଦେଖନ୍ତୁ। ସନ୍ଧ୍ୟା ଦେଉଛନ୍ତି ମାମା, ଦେଖନ୍ତୁ।
ସକାଳେ ଯେହେତୁ ଲକ୍ଷ୍ମୀ ପୁରାଣ ବହି ମୁଁ ପଢ଼ିପାରିନି, ଏବେ ପଢ଼ି ନେବି। ସକାଳୁ ରାତି ଭିତରେ ଯେତେବେଳେ ବି ପଢ଼ିଲେ ଚଳିବ। ଆକ୍ଚୁଆଲି ସକାଳର ଭୋଗ, ଖରାବେଳର ଭୋଗ ଲାଗିବା ପୂର୍ବରୁ ହିଁ ପଢ଼ିବା କଥା।
ମୋତେ ଟିକେ ଟାଇମ୍ ହେଲାନି, ସେଥିପାଇଁ ମୁଁ ଏବେ ହିଁ ପଢ଼ି ନେବି।
ଲକ୍ଷ୍ମୀ ପୁରାଣ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରା ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୃଷ୍ଟି ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନା ସ୍ଥିତେ ଦେବୀ ପରମବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକ ପଠେତ ଭକ୍ତି ମାନସ ସର୍ବସିଦ୍ଧି ମମାପତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟ ମହାପାପ ବିନାଶନಂ ଦ୍ୱିକାଳ ଯ ପଠେ ନିତ୍ୟ ଧନଧାନ୍ୟ ସମନ୍ୱିତಂ ତ୍ରିକାଳ ଯ ପଠେ ନିତ୍ୟ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନା ବରଦା ଶୁଭା। ଇତି ଇନ୍ଦ୍ରକୃତଂ ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣମ୍। ଢାଳି ଦେଇଛ।
ଜଗନ୍ନାଥ କହୁଛନ୍ତି, କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମେ ଜୀବନ ଧରିବା? ଆଉ ଥରେ ଚାଲ ବେନି ଭାଇ ଫେରି ଯିବା।
ମୁଁ ଅଧା ପଢ଼ିଲି, ସିଏ ଅଧା ପଢ଼ୁଛନ୍ତି। ମୁଁ କିଛି ଯାଉଛି ଟିକେ, କିଛି କାମ ଅଛି କରିବା ପାଇଁ, ସେ ଅଧା ପଢ଼ି ଦେଉଛନ୍ତି।
କରିଣ ଅନ୍ନ ଦାସୀକୁ ମାଗିବା।
ମୋତେ ଏତେ ସ୍ୱର କରି ପଢ଼ି ଆସେନା, ସେ ବହୁତ ସୁନ୍ଦର ସ୍ୱର କରିକି ପଢ଼ୁଛନ୍ତି।
ବଳରାମ କହୁଛନ୍ତି, ପଛେ ଆମ୍ଭେ ଥିବୁ, ଆଗରେ ଥାଇଣ ଅନ୍ନ ତୁହି ଯେ ମାଗିବୁ। ଏତେ କହି ସିଂହ ଦ୍ୱାରେ ପ୍ରଭୁ ବିଜେ କଲେ। ମନ୍ଦିରେ ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ବଳରାମ କହିଲେ ଯେ ଶୁଣରେ କନାଇ, ପଞ୍ଚମ ସ୍ୱରରେ ଆଗ ବେଦ ପଢ଼ ତୁହି। ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ ଶୁଣିଲେ, ଏକାର ଶବଦ କରି ବେଦ ଧ୍ୱନି କଲେ। ଋକ ସାମ
ମୋ ମାମା ପହଡ଼ ପକାଉଛନ୍ତି।
ଦାସୀମାନେ କହୁଛନ୍ତି
ଦେଖନ୍ତୁ, ମୋ ବାବା ପଢ଼ୁଛନ୍ତି ବହି।
ସିଦ୍ଧି ହେଲା କି ନୋହିଲା ହେ ଗୋସାଇଁ? ତୈଳ ଲଗାଇ ସ୍ନାନ ଜଗନ୍ନାଥ କହୁଛନ୍ତି ଯେ ପାଣି ନ ତାତିଲା। କି କରିବୁ ବେଳ ଉଛୁର ହୋଇଲା। ବଳରାମ ଅନ୍ନ ହୋଇଲା କି ନାହିଁ କହ ବେଗେ ତୁହି। ଜଗନ୍ନାଥ କହୁଛନ୍ତି, ଶୁଣ ଆହେ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତି ନାହିଁ। ବଳରାମ କହୁଛନ୍ତି ରେ ତୁହି ଆଡ଼ ହୁଅ ମୁହିଁ ବ୍ରହ୍ମାଣ୍ଡ ଗୋ।